କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକର ଜଳଡିହା ଗାଁରେ ସୁନାଖଣି ନେଇ ଆଶା ପ୍ରକଟ। ଜଳଡିହା ଗାଁ ନିକଟରେ ଥିବା ଜଙ୍ଗଲରୁ ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ତରଫରୁ ମାଟି ତଳୁ ସୁନାର ନମୁନା ସଂଗ୍ରହ କରାଯାଉଛି। ବର୍ତ୍ତମାନ ଏଠାରେ ଦୁଇଟି ସ୍ଥାନରେ ସୁନାର ନମୁନା ସଂଗ୍ରହ କାର୍ଯ୍ୟ ଜାରି ରହିଥିବା ବେଳେ ଆସନ୍ତା ମାର୍ଚ୍ଚ ମାସ ସୁଦ୍ଧା ଜଙ୍ଗଲର 25ଟି ସ୍ଥାନ ଖୋଳି ସୁନାର ନମୁନା ସଂଗ୍ରହ କରାଯିବ ବୋଲି ସୂଚନା ମିଳିଛି। ଏଠାରୁ ସଂଗୃହୀତ ସୁନାର ନମୁନା ଭଲ ବୋଲି ଜଣାପଡ଼ିଛି, ଯାହାକୁ ନେଇ ଜଳଡିହା ଗାଁରେ ସୁନା ଖଣି ହେବା ନେଇ ଆଶା ପ୍ରକଟ ହୋଇଛି।
इसका काम किया हुआ हमारा 30 साल हो गया। झारखंड में भी काम किए, बंगाल में भी काम किए, इधर झारखंड में चाईबासा में सोना का काम किए, तो होना ही है। यहाँ ज़्यादा ग्रेड का सोना मिल रहा है।
ରେସନ ଇଣ୍ଡିଆନ୍ କମ୍ପାନୀ ବାହାରୁଛି ବୋଲି କହୁଛନ୍ତି, ଆମେ ଜାଣୁଛୁ, ଆମେ ସେଥିପାଇଁ କାମ କରୁଛୁ। ଆଉ ହଁ, ଏମିତି ସବୁଦିନ କାମ ପାଇବୁ। ଯଦି କମ୍ପାନୀ ନେବ ତାହେଲେ ଆମେ ତ ଖୁସି ଲାଗିବ ଆମକୁ, ଆମେ କାମ ପାଇବୁ।
ଆଦିବାସୀ ବହୁଳ ବାଂଶପାଳ ବ୍ଲକର ଲୋକେ ରୋଜଗାର ପାଇଁ ମୁଖ୍ୟତଃ ବଣ ଜଙ୍ଗଲ ଉପରେ ନିର୍ଭର କରିଥାନ୍ତି। ବହୁ ବର୍ଷ ପୂର୍ବରୁ ଲୋକେ ଏହି ଜଙ୍ଗଲର ମାଟି ତଳୁ ସୁନା ସଂଗ୍ରହ କରୁଥିବା ଯୋଗୁଁ ଏହି ଜଙ୍ଗଲର ନାଁ ସୁନାଖଣି ଜଙ୍ଗଲ ରହିଛି। 80 ଦଶକରୁ ସରକାରଙ୍କ ଦ୍ୱାରା ଏହି ଜଙ୍ଗଲରେ ସୁନାର ନମୁନା ସଂଗ୍ରହ କାର୍ଯ୍ୟ ଆରମ୍ଭ ହୋଇ କିଛି ବର୍ଷ ଧରି ବନ୍ଦ ରହିଥିଲା। ହେଲେ ଗତ 2 ବର୍ଷ ଧରି ଏଠାରେ ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ତରଫରୁ ସୁନାର ନମୁନା ସଂଗ୍ରହ କାର୍ଯ୍ୟ ତ୍ୱରାନ୍ୱିତ କରାଯାଇଛି। ଏଠାକାର ସୁନାର ମାନ ଉନ୍ନତ ଧରଣର ଜଣାପଡ଼ିବା ପରେ ଲୋକଙ୍କ ମନରେ ଏଠାରେ ସୁନା ଖଣି ହେବା ନେଇ ଆଶା ସଞ୍ଚାର ହୋଇଛି।
ଆମର Geological Survey of India government ହିସାବ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହିସାବରେ ସର୍ଭେ ଚାଲୁଛି। ଅନୁସନ୍ଧାନ ସେ ମିଳିଛି, ସର୍ଭେ ପୁରାପୁରି ଚାଲୁଛି ଏଇନା। ଆହୁରି ଆମର ସେ ସୁନା ଲଗଭଗ 70-80 ମିଟରରୁ ଷ୍ଟାର୍ଟିଂ ହେଉଛି, ଟିକେ ଟିକେ ମାନେ ସାମ୍ପଲିଂ ମିଳୁଛି ସୁନା ହିସାବରେ। ସେ ଚାଲୁଛି ତୁମର ଆମର ଏ 120, 130, 140 ସେମିତି ହୋଲ୍ ଯାଉଛି ଡେପ୍ଥ। ଏଠି 10ଟା ଜାଗାରେ ଚାଲିଛି, ଚାଲିଲା, ଆହୁରି 11ଟା ଚାଲୁଛି ଏଇନା।
ଆଜ୍ଞା, ମାନେ ବୁଢ଼ା ଦେହକରେ ସେତେବେଳେ ମାଟିରୁ ଖୋଳିକିରି ଝରା ମାନେ ଆଉ ସୁନା ମାନେ ତାଙ୍କର ଧୋଇକିରି ବାହାର କରୁଥିଲେ, ବହୁତ ଦିନ ବାହାର କରୁଥିଲେ, ଏବେ ବି କରୁଛନ୍ତି ଆଜ୍ଞା ସୁନା। କିନ୍ତୁ ଆଗରୁ ଥରେ ହେଇଥିଲା ଆଜ୍ଞା, ସେତେବେଳେ ମୁଁ ପିଲା ଥିଲି ଆଜ୍ଞା, ପିଲା ଥିଲି ସେତେବେଳେ ମୁଁ 4 ଟଙ୍କା ମଜୁରୀରେ ଆଜ୍ଞା କାମ କରିଥିଲି। ବର୍ଷ ମୁଁ କହିପାରିବି ନାହିଁ ସାର୍, କେତେ ମସିହାରେ କି କେତେ ବର୍ଷରେ ମୁଁ କହିପାରିବି ନାହିଁ। ଆଉ ସେତେବେଳେ କାମ ହେଉଥିଲା, ତାର ବାଦରେ ଆଜ୍ଞା କିଛି ଦିନ ବନ୍ଦ ରହିଲା, କିଛି ବର୍ଷ ବନ୍ଦ ରହିଲା ପରେ ପୁଣି ଆସିଥିଲେ, ପୁଣି କାମ ହେଲା, ସର୍ଭେ ହେଲା। ଆଉ ସେତେବେଳେ ବି ମୁଁ କାମ କରୁଥିଲି ଆଜ୍ଞା, ଆଉ ଏବେ ବି କରୁଛି।
କେନ୍ଦୁଝରରୁ ପାର୍ଥ ମିଶ୍ରଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।